ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କର ଗିରଫ ପ୍ରତିବାଦରେ ଜି ଉଦୟଗିରି ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସକାଳ 11 ଘଣ୍ଟିକା ସମୟରେ ଜି ଉଦୟଗିରି ପ୍ରେସ୍ କ୍ଲବର ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ଜି ଉଦୟଗିରି ଅଞ୍ଚଳରେ କାର୍ଯ୍ୟ କରୁଥିବା ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ସମୀର କୁମାର ପାଢ଼ୀ, ସମ୍ପାଦକ ବଟକୃଷ୍ଣ ଦାସ, କୋଷାଧ୍ୟକ୍ଷ ଗଗନ କୁମାର ପ୍ରଧାନ, ବରିଷ୍ଠ ସାମ୍ବାଦିକ ପତିତପାବନ ସାହୁ, ବରିଷ୍ଠ ସାମ୍ବାଦିକ ଦେବନାଥ ଦଳବେହେରା, ସାମ୍ବାଦିକ ଶିଶିର ପଟ୍ଟନାୟକ, ସାମ୍ବାଦିକ ପ୍ରସନ୍ନ କୁମାର ଦାସ, ସୁଜିତ କୁମାର ସାହୁ, ଅନିଲ କୁମାର ଦଳବେହେରା, ପ୍ରତାପ ଚନ୍ଦ୍ର ପାଢ଼ୀ, ଚନ୍ଦ୍ରଶେଖର ପାଢ଼ୀ, ଚିନ୍ମୟ କୁମାର ସେଠୀ, ଏନ୍ ରାଜାରାଓ ଏବଂ ସାମନ୍ତ ଶେଖର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ରାତି ଅଧିଆ ଗିରଫ ଘଟଣା ଅତ୍ୟନ୍ତ ନିନ୍ଦାଜନକ। ଦିନକୁ ଦିନ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। କୌଣସି ବ୍ୟକ୍ତି ସମ୍ବିଧାନର ଉର୍ଦ୍ଧ୍ୱରେ ନୁହନ୍ତି। ଯେକୌଣସି ସାମ୍ବାଦିକ ବିରୋଧରେ ମାମଲା ରୁଜୁ ହେବା ପୂର୍ବରୁ ଅଭିଯୋଗ ଉପରେ ସଠିକ୍ ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ସାମ୍ବାଦିକ ଗଗନ ପ୍ରଧାନ ମତ ପ୍ରଦାନ କରିଛନ୍ତି। ଜି ଉଦୟଗିରିରୁ ସୁଧୀର ସାହୁଙ୍କ ରିପୋର୍ଟ, OTN TV.